ପରିଚୟ ଦେବେ।
ମୁଁ କମଲେଶ ରାୟ କହୁଥିଲି, ବରପାଲିବାସୀ, ଭାରତୀୟ ମଜଦୁର ସଂଘର ଜିଲ୍ଲା ସଭାପତି ଅଛେ। ଆଉ ବହୁତ ଦୁଃଖିତ ହିସାବରେ ଜଣାବାର୍ ଲାଗି ଆମେ ଯାଉଛୁ ଆଜି ମିଡ଼ିଆ ଭାଇମାନଙ୍କୁ, ସରକାରକୁ, ପବ୍ଲିକକୁ ଯେ ଇ ଅବସ୍ଥା ହେଲାନ, ହିନ୍ଦୁ ଧର୍ମ ଉପରେ ଗୋଟେ ଆଞ୍ଚ ଆଲା ଟାଇପ୍ର। ଆଉ 200 ପରିବାରକେ ଭୁଖା ମାରବାର ଗୋଟେ ତହସିଲଦାରର ଅଧିକାର ତାକୁ କିଏ ଦେଲା? ସେ ଆମର ସେବକ ହନ୍ ଆଉ ସେବକ ହିସାବରେ ରହୁନ୍। ସେମାନେ ଗୋଟେ ପର୍ସନାଲି କେନ୍ସି ଚିଠି ନୋଟିସ୍ ନାଇଁ କରିକିରି 5-5 ବର୍ଷ ହେଲା ଗୋଟେ ଖୁଦାନକେ ଆମକୁ ପଥର ନାଇଁ ଯୋଗାବାର କି କେନ୍ସି କାଇଁ ଟେଣ୍ଡର ନାଇଁ କରବାର୍। ଆଉ ଯେତେବେଳେ ସେମାନେ ଆମେ କହି ଆଇଲୁ ବୋଲେ ସେମାନଙ୍କୁ ପର୍ସନାଲ ଡକେଇକିରି 15-15 ହଜାର ଟଙ୍କାର ଡିମାଣ୍ଡ କଲେ। ସେ 15-15 ହଜାର ଡିମାଣ୍ଡ ଅଗର କଲେ, ସେଟା ୱାଜିବ ଜିନିଷ ହେ ବୋଲେ ନୋଟିସ୍ରେ କରୁ, ସେଇଟା ଆମର ଦାବି। ଆଉ ସେମାନେ ଆଜ 5 ବର୍ଷ ହେଲା ଆମକୁ କାମ ନାଇଁ ଦେବାର, ଯେନ୍ଥିର୍ଲାଗି ଆମେ କୋଭିଡ଼-19 ଲାଗି ଗଲା ବର୍ଷରୁ ଆମେ ହଇରାଣ ଅଛୁଁ। ଇ ବର୍ଷ ଫିର୍ କୋଭିଡ଼ ପଲେଇ ଆଇଲାନ, ଫିର୍ ଲକଡାଉନ୍ ସଟଡାଉନ୍ର ଆରମ୍ଭ ହେଇଗଲାନ। ଆମେ କେନ୍ତିକିରି ଆମର ପରିବାର ପୋଷଣ କରିବେ ଏମାନେ, ସେଥିର୍ ବିଚାର କରାଯାଉ। ନାଇଁ ହେଲେ 7 ଦିନ ଭିତରେ ଆମେ ଯେନ୍ ରୋଡ଼ ରାସ୍ତାକେ ଉତରାମୁ, ସେଥିର୍ଲାଗି ଦାୟୀ ହେବେ ତହସିଲଦାର।
ତ ଏଠି କେତେ ଲୋକ ଆପଣ ଭରଣ ପୋଷଣ କରୁଥିଲେ, କେତେ କାଣା
200 ପରିବାର ଆମର ବାରଙ୍ଗପାଲି ଗାଁ ଟୋଟାଲ ଯୁଡ଼େ ଗାଁ, ଟିକରା ଗାଁ ଦୁଇଟା ଅଛନ୍। ପ୍ଲସ୍ କେନ୍ସି ନୋଟିସ୍ କାଗଜପତ୍ରରେ କାହିଁ ମାନେ କାମ ନାଇଁ କରବା?
ତ ଏବେ କେନ୍ତା କରୁଛନ୍ତି ସେମାନେ?
ଏମାନେ କିଛି ନାଇଁ, ଇହାଦେ କିଏନୁ 200 ଟଙ୍କା ମଜୁରୀ ଯାଉଛନ୍, ଦିନେ କାମ ମିଳିଲେ 5 ଦିନ କାମ ନାଇଁ ମିଲବା। ଯେନ୍ଟା ଆମେ ରେଗୁଲାର କାମ କରୁଥିଲୁ, ସେ କାମ ବନ୍ଦ କରିଗଲା। ଆମେ କାହାର ଭୂତି କରି ଯାଉଛୁ ସବୁଦିନ? କାଣା କାମ ଆର୍ ମାର୍କେଟରେ କୋଭିଡ଼-19 ଲାଗି ଜାନୁଛନ୍ କେନ୍ ଅବସ୍ଥା ହେଲା। ଗଲା ବର୍ଷ କେନ୍ସିନୁ କାମ କିଛି ନାହିଁ ବୋଲେ ଏଇ ବର୍ଷ ଆମେ 200 400ରେ ଚଲିପାରମୁ? ଉଷ କେନ୍ତିକିରି ଛୁଆମାନଙ୍କୁ ପଢ଼ାମୁ କାହିଁକି? ଯେନ୍ଟା ଆମର୍ ପରମ୍ପରାର ଆମର୍ ବରଷ ବରଷ ହେଇକିରି ଆମର୍ ଅଜା ଦଦା ବାବା ସେ କାମ କରତେ ଲାଗୁଥିଲେ, ସେ କାମ ଆମେ କଲେ ଆମର୍ ଚଲୁଥିଲା ଘର ଦ୍ୱାର। ଇହାଦେ ସେ ଜିନିଷ କେନ୍ତିକିରି ଚଲାମୁ? ସେଥିର୍ଲାଗି ତହସିଲଦାର ବାବୁଙ୍କୁ ଜଣେଇ ଦିଆଯାଉଛି ଯେ ଏଥିର୍ ଉପରେ ବହୁତ ଜଲ୍ଦି ବିଚାର କରିକିରି ତାହାକୁ ତାଙ୍କର କାମରେ ଫେରସ୍ତ ଆନୁନ୍, ନହେଲେ ତାହାକୁ ତାକର କାମରୁ ଆମେ ଫେରସ୍ତ କରିଦେମୁ।